ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 83 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 84 ଦିବସ, ଚତୁର୍ଥ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ, ପୃଥୁଙ୍କ ସତ୍ଜ୍ଞାନ ଲାଭ। କୃଷ୍ଣ ଚରିତ ମନେ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ, ଏୟନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବେ ରାଜ୍ୟେଶ୍ୱର। ପ୍ରଜା ପାଳନେ ଧର୍ମଶୀଳ, ହରି ଭକତିର ସେ ଭୋଳ। ସେ ରାଜ୍ୟେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ, ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧ ଗଣ ମଧ୍ୟେ ବର, ବିଶେଷ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଏ ସର୍ବେ ସିଦ୍ଧ ସନକାଦି, ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ ଉଠିଲେ ସହାସ୍ୟ ସଗଣେ। ତାଙ୍କ ଦର୍ଶନେ ନୃପ ପ୍ରାଣ ଉର୍ଦ୍ଧ୍ୱକୁ କଲା କି ଗମନ। ଯେନେ ଜୀବନ ପିଣ୍ଡ ପାଇ ସତ୍ୟରେ ଉଠିଲେ ଚିତୋଇ। ସଦସ୍ୟ ଆଦି ଯେତେ ଥିଲେ ସକଳେ ସତ୍ୟରେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଜୀବ ଉତ୍ସୁକ ଘେନିବାକୁ, ତେସନେ ନୃପ ହେଲେ ଉଭା, ମୁନି ପ୍ରବେଶ ହେଲେ ସଭା। ଆନନ୍ଦେ ପୃଥୁ ନୃପବର ପ୍ରଣମୀ ମୁନିଙ୍କ ପୟର। ସୁଗନ୍ଧ ଶୀତ ଜଳ ନେଇ ପଦ କମଳ ଦେଲେ ଧୋଇ। ଦିବ୍ୟ ବାସନେ ବସାଇଲେ, ସବିଧି ବ୍ୟବହାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅଳକ ବନ୍ଧ ସମାର୍ଜିଲେ। ସେ ପ୍ରାଣୀ ହୋଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ ପାପ ଉଦକ ଶିରେ ଲାଇ। ସେ ଭବ ଅଗ୍ରଜନ୍ମା ଯେଣୁ ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ କହନ୍ତି ମଧୁର ବଚନ। ପୃଥୁବାଚ, ଆଜ ମୋ ପୂର୍ବ ଭାଗ୍ୟ ଫଳ ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭଙ୍କୁ, ଖୋଜି ନ ପାନ୍ତି ଯୋଗୀ ଯାଙ୍କୁ। କି ତାର ଦୁର୍ଲଭ ସଂସାରେ ଯେ ଅବା ଅଛି ଇହ ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ ପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର ଭ୍ରମଣ ଚତୁର୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ। ଏ ଆତ୍ମା ପୁରୁଷ ଯେ ସନେ ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି ଏ ବିଶ୍ୱ ହେତୁଭୂତ ଯେହି। ହେ ସିଦ୍ଧ ତୁମ୍ଭଙ୍କୁ ଦେଖିଲି ଧନ୍ୟ ମୋ ଜୀବନ ମଣିଲି।
ନିର୍ଧନ ଗୃହେ ଯେନେ ଧନ ଅଣଆୟସେ ଲଭେ ପୁଣ୍ୟ। ତେନେ ମଣିଲି ଅଦ୍ଭୁତ କି ଭାଗ୍ୟେ ତୁମ୍ଭେ ଉପଗତ। ଜାଗୃହେ ଅତିଥି ଆଗତ ଭାବେ ପୂଜଇ ଶୁଦ୍ଧ ଚିତ। ବିଭବେ ପୂଜ ବହୁ ବିଧି କାୟ ବାଚିକ ମନ ଶୁଦ୍ଧି। ବିଭବହୀନ ଯେ ବାଜନ ପୂଜିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ ଦେହି ପୂଜିବ ଶୁଦ୍ଧ ମନେ। ଏଭାବେ ଯେବା ନ ପୂଜନ୍ତି ସେ ବ୍ୟର୍ଥ ଜୀବନେ ଜୀବନ୍ତି। ବାଳବାଳୟ ଦ୍ରୁମ ଯେନେ ତା ଗୃହ ଭୟଙ୍କର ତେହ୍ନେ। ଯା ଗୃହ ଗତେଣ ଅତିଥି ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ ଅକାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ ତା ସୁଖ ସମ୍ପଦ କି ଲାଭେ। ଭୂମିନି ତୁମ୍ଭ ଆଗମନ ମଙ୍ଗଳ ମଣିଲି ଜୀବନ। ତୁମ୍ଭର ବ୍ରତ ବିଧି ଆଦି ଆଚରନ୍ତି ଯେ ମୋକ୍ଷବାଦୀ। ଯେ ବାଳ ବୟସୁ ଆଚରେ ସେ ତେବେ ମୋକ୍ଷ ମାର୍ଗ ଧରେ। ଏ ବାଳ ପୌଗଣ୍ଡ କୈଶୋରେ ଯେ ଧରେ ଦୃଢ଼ ନିଷ୍ଠା ପରେ ସେ ତେବେ ମୋକ୍ଷ ପଦେ ଯାନ୍ତି, ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ, ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ। ଭୋ ମୁନି ଗଣେ ତୁମ୍ଭେ ଜ୍ଞାନୀ ଆତ୍ମାରାମଙ୍କ ମଧ୍ୟେ ମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ। ତୁମ୍ଭର ମତି ବୃତ୍ତିମାନେ କୁଶାଳା କୁଶଳ ନ ଘେନେ। ଏହି ବିଶ୍ୱାସ ମୋର ଅଛି ସଭୟେ ନ ପାରଇ ପୁଛି। ସଂସାର ତାପେ ଯେ ତାପିତ ତାଙ୍କ କୁଶଳ ଯେ ଚରିତ। ତୁମେ ତପସ୍ୱୀ ଗଣମିତ୍ର ନିର୍ମଳ ଚରିତ ପବିତ୍ର। ଏ ଅଭିପ୍ରାୟ ମୁଁ ପୁଛଇ ଫେଡ଼ିଣ କହିବା ଗୋସାଇଁ। ଏ ଦୁଃଖ ଅଜ୍ଞାନ ସଂସାରେ ଏ ଜୀବ ଭ୍ରମେ ନିରନ୍ତରେ। ଭୂମୁନି କିବା କର୍ମ କଲେ ଏ ଜୀବ ନିସ୍ତରିବେ ଭଲେ। ଏ ଅଭିପ୍ରାୟ ମୁଁ ପୁଛଇ ଭକ୍ତ ଉଦାହରଣେ ଗୋସାଇଁ। ତୁମ୍ଭେ ଭକତ ଜନହିତେ କୁଶଳ ବାଞ୍ଛ ବିରତେ। ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି ସଂସାରେ ଭ୍ରମୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି ସନ୍ଥ ଜନ ପାଇଁ। ସେ ଆଜ ସିଦ୍ଧ ରୂପେ ଥାନ୍ତି ଆପକୁ ଆପେ ପ୍ରକାଶନ୍ତି। ପ୍ରତ୍ୟକ୍ଷେ ତୁମ୍ଭେ ସେ ଗୋସାଇଁ ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବ ତରଣ ଉପାଏ ଫେରିଣ କହିବା ଥୋକାଏ। ତୁମ୍ଭେ ଯେ ମୋତେ କୃପା ଘେନି ଆମ୍ଭ କୁଶଳ କହ ମୁନି। ମୈତ୍ରେୟ ଉବାଚ ଏମନ୍ତେ ଶୁଣ ହେ ବିଦୁର ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷ ହେଲେ ମୁନି ସାଧୁ ସମ୍ପଦ ବାକ୍ୟ ଘେନି। ହରସେ କହନ୍ତି କୁମାର ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁ ଜନ ଯେହି ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ ସୁଶୀଳ ଏଣୁ ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ ଏଣୁ ପଚାରିଲ ବେଭାରେ। ସୁଶାନ୍ତ ଆମ୍ଭ ମନ ହେଲା ତୁମ୍ଭ ପ୍ରସନେ ଦୁଃଖ ଗଲା। ଏବେ ହୋ ଶୁଣ ନୃପବର କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ ଅଶେଷ ଜୀବର ଯେ ଭଲ, ଉପାୟ ଅଛଇ ଯେ ଏକ ଭନରୂପ ମନେ ବୁଝି ଦେଖ। ଗୋବିନ୍ଦ ଚରଣ କମଳେ ଯେ ପ୍ରାଣୀ ଭଜନ୍ତି ସୟଳେ, ଗୋବିନ୍ଦ ଚରଣ କମଳେ ଯେ ପ୍ରାଣୀ ଭଜନ୍ତି ସୟଳେ, ତରନ୍ତି ଏ ଭବ ଜଳଧି ଯେ ପ୍ରାଣୀ ଭଜେ ନିରବଧି। ତ୍ରିବିଧ କୃଷ୍ଣ ଉପାସନ ରଜସାତ୍ୱିକ ତମ ଗୁଣ, ତାମସ ଭକ୍ତ ଏ ଲକ୍ଷଣ କହିବା ଏଥିର କାରଣ। ଶ୍ରୀକୃଷ୍ଣ ଭକତଙ୍କ ମେଳେ ଯେ ନାଚେ ସଂକୀର୍ତ୍ତନ ବେଳେ, ତହିଁ ଯାହାର ନୋହେ ରତି ସେହିନ କପଟ ଭକତି, ତାହାର ଅନ୍ତର ମଳିନ କାମ କଷାଏ ହୁଏ ହୀନ। ତାମସ ଭକ୍ତ ବୋଲି ତାରେ ନତରେ ଭବ ସାଗରେ, କୃଷ୍ଣ ଭଜନେ ହୋଏ ରତି ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ ନିଶ୍ଚୟ ବୁଝ ନର ରାଏ, ସେଟି ନିର୍ମଳ ଜ୍ଞାନ ହେତୁ ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ। ହରିଚରଣେ ସେବାରତି ବୈରାଗ୍ୟ ନିଶ୍ଚଳ ଭକତି, ଏଟି କୈବଲ୍ୟ ସୁସାଧନ ନିଶ୍ଚୟ ବୁଝ ତୁ ରାଜନ। ବୈରାଗ୍ୟ ହୋଏ ଯେ ଅସଙ୍ଗ ତହୁଁ ଜନ୍ମଇ ଭକ୍ତି ଅଙ୍ଗ, ଯେଣୁ ତା ଦେହେ ସଙ୍ଗ ନାହିଁ ଏଣୁ ଆତ୍ମେ ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛି ଅଶେଷ ଶୟଳ, ଭକ୍ତି ବୈରାଗ୍ୟ ତାକୁ ପାଇ ଏବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତି ପ୍ରକାର ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର, ହରିଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୋଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର ପୁଛଇ ଶାସ୍ତ୍ର ମାର୍ଗ ସାର, ଯୋଗୀନ୍ଦ୍ର ଗଣେ ସେବା କଲେ ସେ ରତି ଲଭେ ବ୍ରହ୍ମ ତୁଲେ। କି ଅବା ହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ, ଅସଙ୍ଗ ରତି ଏହି ଭାବେ ସାଧନ ତାରତମ୍ୟ ଲଭେ। ଶୁଣ ରାଜନ କୃଷ୍ଣ ଲୟେ ତ୍ରିବିଧ ପ୍ରକାରେ ଯେ ହୋଏ, ଯେ ମାର୍ଗେ ଯେ ସାଧ୍ୟ କରନ୍ତି ବ୍ରହ୍ମ ନିର୍ବାଣେ ହୋଏ ରତି। ଅର୍ଥବାଞ୍ଛିତ ମନ ଯାର ତାମସେ ବଦ୍ଧ ସେ ନର, ଯେ ପ୍ରାଣୀ ଇନ୍ଦ୍ରଭୋଗ ବଶ ତାହାକୁ ବଲିଟି ରାଜସ। ଏହାଙ୍କୁ ନ କରିବ ସଙ୍ଗ ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ, ତହିଁ ନ ଦେବ ମନ ଦୃଷ୍ଟି କେବେ ହେ ନ କରିବ ଗୋଷ୍ଠୀ। ସେ ସଙ୍ଗ ଯେବା ଆଦରନ୍ତି ସକାମ ଅର୍ଥ ସେ ବାଞ୍ଛନ୍ତି, ଏଣୁ ତାହାଙ୍କ ସଙ୍ଗ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି। ନିସଙ୍ଗେ ନିର୍ଜନେ ସେବଇ ତେବେ ଆତ୍ମାକୁ ଭେଟ ପାଇ। ଏ ରୂପେ ହୋଏ ବ୍ରହ୍ମେ ରତି ଶୁଣ ସୁ ମନେ ହେ ନୃପତି। ଅପରେ ଅସାଧୁ କହିବା ଯାହାର ନାହିଁ ଭକ୍ତି ସେବା, ହରିଚରଣେ ଭକ୍ତି ନହିଁ ତାହାର ବ୍ରହ୍ମେ ରତି କାହିଁ। ସେ ହରି ଗୁଣ ସୁଧା ପାନ ସେ ବିନୁ ନୋହେ ବ୍ରହ୍ମ ଜ୍ଞାନ। ଅହିଂସା ଧର୍ମେ ଯେ ବାଥାନ୍ତି ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି। ପରମହଂସର ସେ ବିଧି ତିତିକ୍ଷା ସମଦମବାଦୀ, ଆତ୍ମାର ହିତ ଅନୁଧ୍ୟାନେ ନିର୍ଗୁଣ ହୋଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ ତାହାଙ୍କ ଚରିତ ପୀୟୁଷ, ସେ ସୁଧା ପାନ ଯେବେ କରେ ତେବେ ସେ ବ୍ରହ୍ମଜ୍ଞାନ ଧରେ। ଯମ ନିୟମ ସମଦମ ଏ ଆଦି ସାଧନ ନିର୍ଗୁଣ, ସଂସାରେ ଶାସ୍ତ୍ର ବ୍ୟବହାରେ ନିନ୍ଦା ଧର୍ମକୁ ନ ଆଚରେ। ପରମ ଧର୍ମ ଏ ବିଚାରେ ନିର୍ମଳ ବାହେ ଅଭ୍ୟନ୍ତରେ, ଶୀତୋଷ୍ମ ସୁଖ ଦୁଃଖ ସହେ ସେ ତେବେ ବ୍ରହ୍ମଜ୍ଞାନ ବହେ। ହରିଭକତ ଯେତେ ଜନ ଏ ସର୍ବ ତାହାଙ୍କ ଭୂଷଣ, ଯେତେ କୃଷ୍ଣର ଗୁଣଗ୍ରାମ ତହିଁ ସାଧକ ଯେଉଁ ଜନ। ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି, ସେ ବ୍ରହ୍ମ ଅଟେ ସଦା ସତ, ଅନାଦି ନିର୍ଗୁଣ ଅନନ୍ତ। ତହିଁ ଯାହାର ରତି ହୁଏ, ସେ ପ୍ରାଣୀ ବଦ୍ଧ ନୋହେ ମୋହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି, ତେବେ ତା ହୋଏ ଦୃଢ଼ମତି। ଯେ ସଦା ଗୁରୁ ସେବା କରେ, ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ କୋଷ ଦହେ ହେଳେ। ଏ ପଞ୍ଚ ଭୂତର ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ନଳ ହେଲେ ଜାତ, ତେବେ ସେ ହୋଏ ଭସ୍ମଗତ। ଏ ଜୀବ କୋଷ ଯେବେ ଯାଇ, ତେବେ ସେ ବ୍ରହ୍ମ ଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେହ୍ନେ, ଦୁଗ୍ଧ ହୁଅନ୍ତି କାଷ୍ଠମାନେ। ତେସନେ ଏ ଲିଙ୍ଗ ଶରୀର, ଜ୍ଞାନେ ଦହଇ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର, ନୁହଇ ଭବ ବନ୍ଧ ତାର। ଉପାଧି ବାସନା ଅଶେଷ, ଜ୍ଞାନ ନଳେ ହୋଏ ଧ୍ୱଂସ। ଉପାଧି ହତେ ନୃପରାଏ, ତାର ଗୁଣାଦି ହୋଏ ଲଏ। ବିନାଶ ହୋଏ ଅଭିମାନ, ଆପଣା ପର ଆଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି, ଏ ପରା ପର ନୋହେ ମତି। ସେ ପୁଣି ଅନ୍ତର ବାହାରେ, ଏ ଦୁଃଖ ସୁଖ ନ ବିଚାରେ। ବାହେ ସେ ନ ଲକ୍ଷଇ କିଛି, ଘଟାଦି ବସ୍ତୁ ଯେତେ ଅଛି। ଏତକୁ ପ୍ରତି ଲକ୍ଷ୍ୟ ଦେବା, ଭନରୂପ ଦେଖାଇ କହିବା। ଦ୍ରଷ୍ଟା ଦୃଶ୍ୟର ଭିନ୍ନେ ବିଧି, ଏହାଙ୍କ ହେତୁ ମନ ବୁଦ୍ଧି। ଏ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଭେଦ କରାନ୍ତେ ଯେବେ ମଲା, ତାର ଜ୍ଞାନ କ୍ଷୟ ଗଲା। ଅଜ୍ଞାନ ନାଶେ ସର୍ବେ ଏକ, ଭନରୂପ ବିଚାର ବିବେକ। ଯେ ସନେ ଶୟନେ ସ୍ୱପନ, ମିଥ୍ୟା ବିଳାସେ ଦେଖେ ମନ। ଆପଣେ ହୋଇଥାଇ ରାଜା, ସଙ୍ଗତେ ଦେଖେ ଜନ ପ୍ରଭା। ସୈନ୍ୟ ସାମନ୍ତ ଗଜରଥ, ମିଥ୍ୟା ପ୍ରବଞ୍ଚ ମଣେ ସତ। ସେ ପୁଣି ସ୍ୱପ୍ନ ଅବସାନେ, ସକଳ ମିଥ୍ୟା କରି ମଣେ। ରାଜ୍ୟ ସମ୍ପଦ ଭୋଗ ଯେତେ, ଶୋଚନା ନ କରଇ ଚିତେ। ତେସନେ ଜ୍ଞାନ ଉପଜିଲେ, ଏ ସର୍ବନାଶ ଯାନ୍ତି ଭଲେ। ଏ ଆତ୍ମା ଦେଖାନ୍ତେ ପୁରୁଷ, ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏବେନି ପର ଅହଙ୍କାର, ଏ ଭେଦ ବିବେକ ବିଚାର। ଯାବତ ଉପାଧି ଅଛଇ, ତାବତ ଭେଦ ବୁଦ୍ଧି ଥାଇ। ଉପାଧି ହତେ ସର୍ବନାଶ, ତେବେ ସେ ଆତ୍ମା ସୁପ୍ରକାଶ। ଏ ଆତ୍ମା ପରମ ପୁରୁଷ, ଯାହାର ନାହିଁ ଗୁଣ ଦୋଷ। ଉପାଧି ଭେଦେ ଭିନ୍ନ ଦେଶେ, ତା ବିନା ଏକ ସେ ପ୍ରକାଶେ। ଯେନେ ଦର୍ପଣ ଜଳାଦିରେ, ଆପଣା ପ୍ରତିବିମ୍ବ ଧରେ। ଏଭେନି ହୀନ ନ ଦିଶନ୍ତି ଆପଣା ଶରୀର ଆକୃତି। ଉପାଧି ହେତୁ ଭିନ୍ନ ଭିନ୍ନ, ତା ଅବଶେଷ ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି, ଅସଙ୍ଗ ଆର ବ୍ରହ୍ମରତି। ଏବେନି ମାର୍ଗ ମୋକ୍ଷ ହେତୁ, ଭବସାଗର ପାର ସେତୁ। ଶୁଣ ସୁମନେ ହେରାଜନ, ବିବେକ ହୀନ ଯେବା ଜନ। ଯାହାର ଆତ୍ମା ରତି ନୋହେ, ଯେ ଦେହେ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର, ବୋଲି ବିଷୟ ଅହଙ୍କାର। ବିଷୟ ରସେ ଇନ୍ଦ୍ରି ରସି, ମନକୁ ଆଣଇ ଆକର୍ଷି। ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳ ଧ୍ୱଂସେ। ଏଣୁ ବିବେକ ତାର ନାହିଁ, କୁସଙ୍ଗ ଦୋଷେ ମନ ମୋହି। ଯେସନେ କୁଶ ଆଦି ମୂଳ, ହ୍ରଦରୁ ଓଟାରନ୍ତି ଜଳ। ତେସନେ ଦେଖ ବିଷୟାଦି, ହରଇ ସର୍ବ ମନ ବୁଦ୍ଧି।
ଚେତନା ବଳେ ସ୍ମୃତି ରହି, ତାର ଅଭାବେ ଶ୍ରୁତି କାହିଁ? ଯାହାର ଶ୍ରୁତି ହୋଏ ନାଶ, ତା ହୃଦେ ଜ୍ଞାନ ପ୍ରକାଶ। ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର, ଏତୁଟି ହାନି ନାହିଁ ଘର। ଶୁଣ ନୃପତି ପୁରୁଷର, ଏତୁଟି ହାନି ନାହିଁ ପର। ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ମଧେ ଭାଗି। ଯେ ନିଜ ହାନି ନ ବୁଝଇ, ତାର ବିବେକ ଗୁଣ କାହିଁ? ଅର୍ଥ କାମାଦି ଧ୍ୟାନ ରାଏ, ଏ ସର୍ବ ବିନାଶ ଉପାଏ। ଯେ ଜ୍ଞାନ ବିଜ୍ଞାନ ରୁହୀନ, ତା ଜୀବ ସ୍ଥାବର ସମାନ। ଯେତିତ ବ୍ରହ୍ମେ ଗତି ନୁହେଁ, ସର୍ବ ଅନର୍ଥେ ଭାଗି ହୁଏ। ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ। ସଂସାର ତ୍ୟାଗ ଯେ ଇଚ୍ଛିବ, କେବେ ହେ ସଙ୍ଗ ନ କରିବ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ପାପୀ କ୍ରୂର ସଙ୍ଗ। କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ। ଏବେ ତୁ ଶୁଣ ନୃପରାଣ, ଏ ଚତୁର୍ବର୍ଗର କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେୟ ମୋକ୍ଷ। ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା। ଅନିତ୍ୟ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ। ତୁରୀୟ ବର୍ଗ ବୋଲି ରାଏ, ଦୁର୍ଲଭ ଯେ ଅର୍ଥ ଉପାଏ। ମୃତ୍ୟୁର ଭୟ ନାହିଁ ଯହିଁ, ନିତ୍ୟ ଆନନ୍ଦ ରୂପ ସେହି। ଚତୁର୍ଥ ବର୍ଗ ବହୁମୂଲ୍ୟ, ତୃତୀୟ ବର୍ଗ ନୋହେ ତୁଲ୍ୟ। ଯାହାର କାଳ ଭୟ ଅଛି, ତାହାର ସୁଖ ନାହିଁ କିଛି। ଗୁଣକ୍ଷ ବର ପରେ ପ୍ରାୟେ, ଯେ ଯେ ହୋଇଲେ ଭାବରାଏ। ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେୟ କେବେ ନୁହେଁ, ଏଣୁ ଦଣ୍ଡଇ ଜନ୍ତୁରାଏ। ଆପଣେ ଅର୍ଜଇ ଅନର୍ଥ, ରାଜନ ବୁଝେ ଏଇ ମତ। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ। ପ୍ରାଣ ବୃଦ୍ଧିରେ ଯେ ଆବୃତ, ଏହାଙ୍କ ହୃଦୟରେ ବ୍ୟକତ। ଯେ ଅର୍ଥ ଉର୍ଦ୍ଧ୍ୱେଛନ୍ତି ପୁରୀ, ସର୍ବବ୍ୟାପକ ନରହରି। ଦେହକୁ କ୍ଷେତ୍ର ବୋଲି କହି, ଜୀବନ ଜାଣେ ଏହା ବହି। ଏ ଦେହ ବହି ଅହଙ୍କାରେ, ଜୀବ ପରମ ବୁଦ୍ଧି ହରେ। ଜୀବର ପ୍ରଭୁ ଭଗବାନ, ପ୍ରକାଶ କରନ୍ତି ଚେତନ। ଭୋରାଜା ନିଶ୍ଚୟ ଜାଣ ତୁହି, ଏ ଆତ୍ମା ରୂପ ତୁହି ମୁହିଁ। ଏ ଆଦି ଚରାଚର ଯେତେ, ଆତ୍ମା ସ୍ୱରୂପ ସର୍ବଭୂତେ। ଯେ ଆତ୍ମା ଆଶ୍ରୟ ଜଗତ, ଶୋଭା ପାଉଛି ସଦଗତ। ମାୟାରେ ହୋଇଣ ପ୍ରଭେଦ, ଜ୍ଞାନ ବିବେକତା ଛେଦ। ଆତ୍ମାକୁ ମାୟା ନ ସ୍ପର୍ଶେ, ଯେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି, ଏହାକୁ ଯେ ନାଶ କରନ୍ତି। ସେ ଆତ୍ମା ସର୍ବଠାରେ ଯୁକ୍ତ, ଲିପ୍ତ ହୋଇ ନଥାଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ, ତାରେ ଶରଣ ବେଗେ ପଶ। ଯାହାର ପାଦ ପଦ୍ମେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ, ଅଭିଜ୍ଞେ ଲଭ ନାରାୟଣ। କଠୋର ଯୋଗାଦି ସାଧନ, ସୁଗମ ଭକ୍ତି ଏ ରାଜନ। ସେ ଆତ୍ମା ଆନନ୍ଦ ପାଇବ, ଭକ୍ତିରେ ଭଜ ବାସୁଦେବ। ଏ ଭବ ସମୁଦ୍ର ଅପାର, ଇନ୍ଦ୍ରିୟ ନର୍କ ମହାଘୋର। ଏ ଜଳ ତରଣେ ଯେ ଭେଳା, ତହିଁରେ ନ କର ତୁ ହେଳା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି, ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି କ୍ଲେଶେ ହୁଅନ୍ତି ପାର, ନୋହିଲେ ଭ୍ରମନ୍ତି ଅପାର। ସୁଗମ ତରଣୀ ଉପାଏ, ତୁମ୍ଭଙ୍କୁ କହିଦେବା ରାଏ। ଗୋବିନ୍ଦ ଅଭୟ ପୟର, ଯେ ବଜେ ଭେଳା ମଧ୍ୟେ ସାର। ସେ ପାଦେ କଲେ ଏକ ଭାବ, ସୁଖେ ତରିବ ଭବର୍ଣ୍ଣବ। ଏ ଭକ୍ତି ଯୋଗ ସୁସାଧନ, ମୋକ୍ଷକୁ ପରମ କାରଣ। ମୈତ୍ରେୟ ଉବାଚ, ଏମନ୍ତ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମାର। ପୃଥୁ ଶ୍ରବଣେ ଆତ୍ମାଗତି, ପ୍ରଣମି ଚରଣେ ବୋଲନ୍ତି। ରାଜା ଉବାଚ, ତୁମ୍ଭେ ଦୟାଳୁ ଯୋଗୀ ଜନ, ସୁଭାଗ୍ୟ ତୁମ୍ଭ ଦର୍ଶନ। ଯେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନ ମୋର ହେଲା। ହରିଙ୍କି ଦେଖାଇବା ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା।
ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ ମୋତେ। ତୁମ୍ଭକୁ କିଭାବେ ସେବିବି, ଉତ୍ତମ ଦ୍ରବ୍ୟ କିବା ଦେବି? ଦେହ ସହିତେ ଦ୍ରବ୍ୟ ମୋର ସାଧୁଙ୍କ ଉଚ୍ଚିଷ୍ଟ ବ୍ୟବହାର। ସୁଦୟା କରି ସାଧୁ ଜନେ ରାଜବିଭୂତେ ତୋଷ ମନେ ସମର୍ପିଛନ୍ତି ମୋର ତହିଁ। ଏବେ ପ୍ରଭୁତ୍ୱ ମୋର ନାହିଁ, କିଭାବେ କରିବି ସେବନ? ଏ ଦେହ ସାଧୁଙ୍କ ଅଧୀନ। ଯେହ୍ନେ ବାଳକେ ଯେନ ବହି ତାତ ଜନନୀ ଧନ ଦେଇ ପୁଣି ନ କରନ୍ତି ଗ୍ରହଣ। ଏ ସର୍ବ ତୁମ୍ଭର ଅର୍ପଣ, ତୁମ୍ଭ ପ୍ରତ ସେ ଶକ୍ୟ ନାହିଁ। ରାଜସେବକ ପ୍ରାୟ ହୋଇ ତାଙ୍କୁ ତାମ୍ବୁଳ ନିଜ ମଧ୍ୟରେ ସେବକ ବୋଲାନ୍ତି। ସେ ଅନୁସାରେ ମୋ ବିଚାର, ଯେ କିଛି ଦ୍ରବ୍ୟ ଅଛି ମୋର ପ୍ରାଣତନୟ ଆଦି ଯେତେ ଏ ରାଜ ବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ ସମର୍ପି ଅଛି ମୁଁ ସକଳ। ଏତେ ମୋ ନାହିଁ ଅଧିକାର, ମୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର ଯେ ସର୍ବସେନା ଅଧିପତି, ଦଣ୍ଡ ଦଣ୍ଡ ରାଜନୀତି ସକଳ ଲୋକେ ଅଧିକାର ଏ ସର୍ବ ବେଦ ଦିବଙ୍କର। ସେ ବିପ୍ରେ ନିଜ ଧନେ ଶାନ୍ତି ଜୀବଙ୍କୁ କଲ୍ୟାଣେ ପାଳନ୍ତି। ବ୍ରାହ୍ମଣ ଅନୁଗ୍ରହେ ଅନ୍ନ ଭୁଞ୍ଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ। ବ୍ରହ୍ମାସ ଜନେ ଏ ଜଗତେ ଅଛି ପୂର୍ବ ଦ୍ରବ୍ୟ ଯେତେ। ଏ ସର୍ବ ଯେବେ ସମର୍ପିବି ତେବେ ପ୍ରତସି ନ ପାଇବି। ନିଗମ ବେତା ପ୍ରଭୁମାନେ ମୋତେ ତୋଷିଲ ଦିବ୍ୟ ଜ୍ଞାନେ। ଏକାନ୍ତେ ଦେଲ ଆତ୍ମା ପଦ, ମୋହର ନାଶିଲ ପ୍ରମାଦ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ଅଧମ ଜନେ କୃପା କର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ ପ୍ରତ୍ୟକ୍ଷେ ଦେଖାଇଲ ମୋତେ। ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ। ଏମନ୍ତ ମହିମା ତୁମ୍ଭର ଅଶେଷ ଜୀବେ ହିତ କର। ଏଣୁ ଗୁରୁଙ୍କ ସୁକଲ୍ୟାଣ ସାଧକ ମୋକ୍ଷର କାରଣ। ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ମୋ ଅଛି। ମୈତ୍ରବାଚ। ଏମତ ସନକାଦି ଜନେ ସନ୍ତସ ପୃଥୁର ବଚନେ ନୃପଶୀଳତା ପ୍ରଶଂସିଲେ। ତକ୍ଷଣେ ଅନ୍ତର୍ଧାନ ଗଲେ। ସକଳ ଜନ ଦୃଷ୍ଟିଗତେ ସିଧେ ଗମିଲେ ଶୂନ୍ୟ ପଥେ। ତଦନ୍ତେ ଯେ ପୃଥୁରାଜନ ମହତ୍ତ ପଣେ ସେ ପ୍ରଧାନ। ଅଧ୍ୟାତ୍ମ ମାର୍ଗରେ ରହିଲେ, ଆତ୍ମଜ୍ଞାନରେ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତି କାଳରେ କର୍ମାଦି କରନ୍ତି। ସେ ଦେଶ କାଳ ଯଥୋଚିତ ଯେମନ୍ତ ଅଛଇ ବିହିତ, ସେ ଅନୁସାରେ କର୍ମ କଲେ। ବିପ୍ରଙ୍କୁ ଦାନେ ପ୍ରତୋଷିଲେ। ନିଜ ପରଜାଗଣ ରାଇ ଅତି ଆନନ୍ଦେ ଦୟା ବହି କହନ୍ତି, ଭବ ସିନ୍ଧୁ ପାର ଅମୃତ ସ୍ନଗ୍ଧି ମଧୁର। ହେ ପୁତ୍ରେ ସାବଧାନେ ଶୁଣ, ଯେଣେ ହୋଇବ ପରିତ୍ରାଣ। କହିବା ତହିଁର ଉପାୟ, ଯେଣେ ଖଣ୍ଡିବ ମୃତ୍ୟୁ ଭୟ। ସକଳେ କୃଷ୍ଣ ଆଶ୍ରୟ କର, ଏ ଘର ସଂସାରୁ ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି, ଏ ଭବ ଭୟ ନିବାରନ୍ତି। ଆମ୍ଭର ବାକ୍ୟ ଦୃଢ଼େ ଧର, ରାଜସ୍ୱ ଭୟ ପରିହର। ଆୟୁଷ ଧର୍ମ ଧନ ଯେତେ ଆମ୍ଭେ ପାଇଲୁ ତୋ ସଚିତେ। ଏମନ୍ତ ମଧୁର ବଚନେ ପ୍ରଜା ଶିଖାଇ ପ୍ରବାଧନେ ଅର୍ପଣ କରି କାମ୍ୟ ଫଳ ନିର୍ବୁତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତି ରୂପର ଅଧ୍ୟକ୍ଷ କର୍ମମାନଙ୍କର। ଆତ୍ମାକୁ ଏମନ୍ତେ ସେ ମଣି ଗୃହେ ରହିଲେ ନୃପମଣି। ସମ୍ପଦ ପରିପୂର୍ଣ୍ଣେଛନ୍ତି, ଇନ୍ଦ୍ରୟ ଭୋଗ ନଇଛନ୍ତି। ଛାଡ଼ି ସକଳ ଅହଙ୍କାର ବିଷୟ ଆଦି ଯେ ବିକାର। କେଉଁ କର୍ମରେ ଲିପ୍ତ ନୋହି ସୂର୍ଯ୍ୟ କିରଣ ପ୍ରାୟ ହୋଇ। ଏ ରୂପେ ଅଧ୍ୟାତ୍ମ ଯୋଗରେ କର୍ମ ଆଚରନ୍ତି ସଂସାରେ। ତାହାଙ୍କ ଅର୍ଚି ନାମେ ରାଣୀ ପ୍ରତ୍ୟକ୍ଷେ ଲକ୍ଷ୍ମୀ ଠାକୁରାଣୀ।
ପଞ୍ଚତନୟ ତାଙ୍କଠାରେ ପୃଥୁ ଜନ୍ମାଇଲେ ବେଭାରେ। ବିଜିତ ଅଶ୍ୱ ଧ୍ରୁମକେଶ ହର୍ଯକ୍ଷ ଦ୍ରବୀଣ ବୃକେଶ, ଏ ପଞ୍ଚତନୟ ତାଙ୍କର ନୃପସ ମାନେ ସୁରବୀର। କହିବା ଶୁଣ ହେ ବିଦୁର, ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି ଦଶ ଦିଗପାଳ ଏହାଙ୍କ ଗୁଣେ ସେ ଭୂପାଳ। ସେ ନୃପ ଅଙ୍ଗେ ଏକ ଏକେ ବସିଲେ ଅବୟବ ଯାକେ, ବସିଲେ ସ୍ମୃତି ଆଚୋରି ଶୁଣ ବିଦୁର ହେତୁ କରି। ଜଗତ ପ୍ରତିପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃଦ୍ଧି ଅତି ସୁନ୍ଦର ଗୁଣ କୀର୍ତ୍ତି। ଯେଣୁ ରଞ୍ଜିତ ଜନ ପ୍ରଜା ତେଣୁ ରାଜାର ନାମ ରାଜା। ଯେଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା। ତା ତୁଲ୍ୟ ନାହିଁ ନୃପବର ସମେ କି ସମ ପଟାନ୍ତର। ସେ ରାଜା ସୂର୍ଯ୍ୟଙ୍କ ସମାନ ତା ଯେ ପୃଥିବୀ ଦୀପ୍ତମାନ। କେହି ନ ପାରେ ତେଜ ଧରି ତେଣୁ ସେ ଅଗ୍ନି ସମସରି। ରଣେ ଦୁର୍ଜୟ ମହାରାଜା ଏଣୁ ମହେନ୍ଦ୍ର ସମ ତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ ଅଭୀଷ୍ଟ ଦାନେ ସେ ସୁରଭି। ଜିମୂତ ପ୍ରାୟ ବୃଷ୍ଟି କରେ ପ୍ରଜାଙ୍କ ପ୍ରାର୍ଥନା ଯେ ପୁରେ। ପୟୋଧି ତୁଲେ ସେ ଗମ୍ଭୀର ସୁଧୀର କନକ ଭୂଧର। ଧର୍ମ ସମାନେ ଶିକ୍ଷାକାରୀ ଆଶ୍ଚର୍ଯ୍ୟ ହିମାଳୟ ଗିରି। କୁବେର ତୁଲେ ଧନେଶ୍ୱର ରକ୍ଷକ ଜେନେ ରତ୍ନାକର। ଗୁଣେ ସକଳ ଜୀବ ପ୍ରାଣ ଶୀତଳ ପଣେ ଚନ୍ଦ୍ର ତାଣ। ଜୀବନ ବଳେ ତେଜ ଘେନି ଏଣୁ ମରୁତ ସମମାନି। କ୍ରୋଧରେ କାଳରୁଦ୍ର ସମ ସୁନ୍ଦରେ ସମ ନୋହେ କାମ। ପରାକ୍ରମେ ସମ ମୃଗ ଇନ୍ଦ୍ର ଦୟାରେ ସେ ମନୁ ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଯେନେ ବିଧି ଗୁରୁ ସମାନେ ବ୍ରହ୍ମବାଦୀ। ବିଷ୍ଣୁ ସମାନେ ଜିତେନ୍ଦ୍ରିୟ ପାଳନେ ଗୋରୁ ବିପ୍ରପ୍ରିୟ। ବିଷ୍ଣୁ ବୈଷ୍ଣବ ଜନ ଠାରେ ସେବନ୍ତୀ ବିନୟ ବ୍ୟବହାରେ। ସମେ ପ୍ରତୁଲ୍ୟ କେହି ନାହିଁ ସଜନେ ଦୂତି ବ୍ରହ୍ମା ସେହି। ଏତିନି ଲୋକେ ତାଙ୍କ ଯଶ ଯେନେ ଶ୍ରବଣେ ହରିରସ। ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ ଶୁଣ ଗବନ୍ତୀ ନର ନାରୀ। ଶୁଣ ବିଦୁର ଭାଗ୍ୟବନ୍ତ ସେ ପୃଥୁ ରାଜାର ଚରିତ। ପୃଥୁ ଚରିତ ସୁଧାରସ ମନ ଭ୍ରମର ତହିଁ ରସ। ଅମୃତ ରସମୟ ବାଣୀ ଚତୁର୍ଥ ସ୍କନ୍ଦେ ଯାହା ଭଣି। କହଇ ଦାସ ଜଗନ୍ନାଥ ସନ୍ଥ ଚରଣେ ଦେଇ ଚିତ୍ତ। କହଇ ଦାସ ଜଗନ୍ନାଥ ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଦ୍ୱାବିଂଶୋऽଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।